ଆଇନ ମନ୍ତ୍ରୀ ଯିଏ ରହିବା କଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାୟିତ୍ୱରେ, ବଡ଼ ଠାକୁର କଚାଡ଼ିକିରି ପଢ଼ୁଛନ୍ତି, କିନ୍ତୁ ତା ଉପରେ ଆଜି ପର୍ଯ୍ୟନ୍ତ ଗୋଟେ ରିପୋର୍ଟଟେ ଆସିପାରୁନାହିଁ। ଯାହାଙ୍କୁ ଶାସନର ବାଗଡୋର ଦିଆଯାଇଛି ମ୍ୟାଡ଼ାମ, ସେ କିଛି କରିବାକୁ ପ୍ରସ୍ତୁତ ନୁହନ୍ତି। ଯଦି ଆଜି ମୁଭମେଣ୍ଟ ରେଭେନ୍ସା କଲେଜରେ ହେଇଛି, ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଜଣେ ଲିଡର ଅଫ୍ ଅପୋଜିସନ ହିସାବରେ ପିନ୍ ପଏଣ୍ଟ କରିଛନ୍ତି ଯେ ଇତିହାସକୁ କଳଙ୍କିତ କିମ୍ବା ଇତିହାସର ରଙ୍ଗ ବଦଳାଇବା ଠିକ୍ ନୁହେଁ। 25 ବର୍ଷର ଯେତେବେଳେ କାର୍ଯ୍ୟକାରିତା ଲୋକ ଦେଖିଛନ୍ତି, ଏସବୁ ପ୍ରବଞ୍ଚନା ଯେଉଁଟା ନୂଆ ସରକାର କରୁଛି, ଏଇଟା ବାରି ହେଇ ପଡୁଛି। ଲୋକେ ବାରମ୍ବାର, ଲୋକେ ଏପର୍ଯ୍ୟନ୍ତ ବି ନବୀନ ବାବୁକୁ ଦେଖିଲେ ଭାବବିହ୍ୱଳ ହେଇଯାଉଛନ୍ତି।
ନମସ୍କାର, ୟୁବିସିର ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଆଉ ସବୁବେଳେ ମିଡ଼ିଆକୁ ଯୋଗାଇ ଆସିଥାନ୍ତି ବେଶ ଖୋରାକ। ସେ ପ୍ରେସମିଟ୍ ସାହାଯ୍ୟରେ ହେଉ କିମ୍ବା କେତେବେଳେ ବିରୋଧ କରିବାର ହେଉ, ଲେଲିନ ମହାନ୍ତି ସବୁବେଳେ ସମସ୍ତଙ୍କ ଚର୍ଚ୍ଚାରେ ଥାଆନ୍ତି। ଆପଣ ତାଙ୍କୁ ବର୍ତ୍ତମାନ ଆମେ ଦେଖୁଥିବା ବିରୋଧୀଙ୍କ ମୁଖପାତ୍ର ହିସାବରେ, କିନ୍ତୁ ଲେଲିନ ମହାନ୍ତି ସରକାର ଯେତେବେଳେ ଥିଲା ବିଜେଡ଼ିର, ସେତେବେଳେ ବି ଯେମିତି ସ୍ପଷ୍ଟ କହନ୍ତି, ଆମେ ଆଶା କରୁଛୁ ଏବେ ବି ସେମିତି ସ୍ପଷ୍ଟ କହିବେ। ପ୍ରଥମେ ଆପଣଙ୍କୁ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
25 ବର୍ଷର ସରକାର, ଏ 100 ଦିନ ହେବ ନୂଆ ସରକାର, କିନ୍ତୁ ଏ ଯେଉଁ ଦୁଇଟି ଚେହେରା ଆଉ ଚରିତ୍ର ବଦଳିଛି, କେମିତି ଲାଗୁଛି ଆଉ କେମିତି ଦେଖୁଛନ୍ତି?
ଦେଖନ୍ତୁ, 25 ବର୍ଷର ଯେଉଁ ସରକାର କଥା ଆପଣ କହୁଥିଲେ, ଗୋଟେ ସରକାର ଯେଉଁଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ମୁରବୀ ଥିବା ସରକାର ଥିଲା। 4.5 କୋଟି ଓଡ଼ିଆ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆପଣଙ୍କ ପରି ଶୁଭେଚ୍ଛୁଙ୍କର ଭଲ ପାଇବା ଯୋଗୁଁ ଶ୍ରୀ ନବୀନ ପଟ୍ଟନାୟକ ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସଦାବେଳେ ଗୋଟେ କଥା କୁହନ୍ତି ଯେ ଆମ ଆଭିମୁଖ୍ୟ ସେଇ ଶେଷ ଲୋକଟି ପାଇଁ, ଯାହାଙ୍କ ବିଷୟରେ ଚିନ୍ତା କରିବା ପାଇଁ ଲୋକେ ଆମକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଆପଣ ଯେଉଁ 25 ବର୍ଷ ବାଦ ଯେଉଁ 3 ମାସର ସରକାର, ଗୋଟେ ସରକାର ଯେଉଁଠି ଆମେମାନେ ଦେଖୁଛେ ଯେ ପ୍ରାୟ ନିଷ୍ପତ୍ତି you turn ହିସାବରେ ନିଆଯାଉଛି। କେତେବେଳେ କେଉଁ ମନ୍ତ୍ରୀ ଆସିକରି କହିଲେ ଯେ ଆଜି ମଦ ବନ୍ଦ ହେବ, ତା ପରବର୍ତ୍ତୀ ଅବସ୍ଥାରେ କିଏ କହିଲେଣି ମଦ ଖୋଲାଯିବ। ଆଇନ ମନ୍ତ୍ରୀ ଯିଏ ରହିବା କଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାୟିତ୍ୱରେ, ବଡ଼ ଠାକୁର କଚାଡ଼ିକିରି ପଢ଼ୁଛନ୍ତି, କିନ୍ତୁ ତା ଉପରେ ଆଜି ପର୍ଯ୍ୟନ୍ତ ଗୋଟେ ରିପୋର୍ଟଟେ ଆସିପାରୁନାହିଁ। କେବଳ ବାହାସ୍ଫୋଟ ଭରା, ମିଥ୍ୟା ତଥ୍ୟ ଭରା, ପ୍ରବଞ୍ଚନା ଭରା ଗୋଟେ ସରକାର ଚାଲିଛି, ଯାହାକୁ ଲୋକେ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନ। କିନ୍ତୁ ବୋଧ ହୁଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏବଂ ତାର ଶୀର୍ଷ ନେତୃତ୍ୱ, ଦାୟିତ୍ୱ ଯିଏ ନେଇଛନ୍ତି ଶ୍ରୀ ମୋହନ ମାଝୀ, ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରିବା ପାଇଁ ନିଜ ମନ ଭିତରେ ଯେଉଁ ସ୍ଥିରୀକୃତ ହେବା ଦରକାର, ସେ ସ୍ଥିରତା ତାଙ୍କ ମନରେ ଆସିନାହିଁ, ଯେଉଁଥିପାଇଁ ପ୍ରତ୍ୟେକ ନିଷ୍ପତ୍ତି ବର୍ତ୍ତମାନ ଯେତେବେଳେ ସେ ନେଉଛନ୍ତି, ସେ ନିଷ୍ପତ୍ତି ପାଇଁ ଯେତେବେଳେ ଇମ୍ପ୍ଲିମେଣ୍ଟେସନର କଥା ଆସୁଛି, ତାକୁ ନେଇକରି ସିଏ ଗୋଟେ କ୍ୟାଟେଗୋରିକାଲ ଦିଗ ନିରୂପାୟ କରିପାରୁନାହାନ୍ତି।
ବିଜେପି ଆଜି 100 ଦିନ ପାଳୁଛି ଆଉ 100 ଦିନରେ ନିର୍ବାଚନ ମଇଦାନରେ ଯେତେବେଳେ ସେ ଓହ୍ଲେଇଥିଲା, ଦେଇଥିବା କଥା କେଉଁଠି ନା କେଉଁଠି ଲାଗୁଛି କି ପାଳନ କରୁଛି ବୋଲି। ସୁଭଦ୍ରା ଯୋଜନା ହେଉ, ଧାନର MFC ବଢ଼େଇବା କଥା ହେଉ, ଆପଣ ଆକୁ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ 4.5 କୋଟି ଓଡ଼ିଆ ନିଷ୍ପତ୍ତି ନେଲେ ଯେ ଶାସନର ବାଗଡୋର ଭାରତୀୟ ଜନତା ପାର୍ଟିକୁ ଦେବେ ଏବଂ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ଦାୟିତ୍ୱ ଦେବେ, ଆମେ ଅତ୍ୟନ୍ତ ଧନ୍ୟବାଦ ଦେବୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ଗ୍ରେସିୟସଲି ନିଷ୍ପତ୍ତି ନେଲେ ଯେ ବିରୋଧୀ ଦଳ ହିସାବରେ ଆମର ଯାହା ଭୂମିକା, ସ୍ୟାଡୋ କ୍ୟାବିନେଟ୍ ଠାରୁ ଆରମ୍ଭ କରି ପୋଲାଭରମ ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେ ତୁଲେଇ ଚାଲିଛନ୍ତି। କିନ୍ତୁ ଅନ୍ the other hand ଆପଣ ଦେଖିବେ, ଯାହାଙ୍କୁ ଶାସନର ବାଗଡୋର ଦିଆଯାଇଛି ମ୍ୟାଡ଼ାମ, ସେ କିଛି କରିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁ ସଂକଳ୍ପ ପତ୍ର ନେଇ ଲୋକଙ୍କ ପାଖକୁ ସିଏ ଯାଇଥିଲେ, ଆମ ମା ଆମ ଭଉଣୀମାନଙ୍କୁ ପ୍ରତ୍ୟେକ ଲୋକଙ୍କ ଠାରୁ ଦସ୍ତଖତ ଅଭିଯାନ କରି ଦସ୍ତଖତ କରେଇଥିଲେ ଯେ ସବୁ ମହିଳାକୁ ଦେବେ ସୁଭଦ୍ରା, ମ୍ୟାଡ଼ାମ ଆପଣ ଭାବନ୍ତୁ, ଆଜି କ'ଣ ସେ ସବୁ ମହିଳାକୁ ଦେଉଛନ୍ତି? ଗୋଟେ କଥା ନିର୍ବାଚନ ପୂର୍ବରୁ, ଗୋଟେ କଥା SOP ଯେତେବେଳେ ଡିକ୍ଲେୟାର ହେଉଛି, ଏଇଟା କ'ଣ ସୂଚଉଛି ଯେ ଯାହା ସେ କହୁଛନ୍ତି ତାହା କରୁଛନ୍ତି? ମୋତେ ତ କାହିଁ ଲାଗୁନି ମ୍ୟାଡ଼ାମ। ଆପଣ ଭାବନ୍ତୁ, କେବଳ ସେ କଥା ନୁହେଁ, ଯୋଉଥିପାଇଁ ଓଡ଼ିଶା ଧୀରେ ଧୀରେ ସାରା ଦେଶରେ ପରିଚିତ ଲାଭ କରିଥିଲା, ସାରା ଦେଶରେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ଯାଉଥିଲା, ଆଜି ଗୋଟେ ସମୟ ଆସିଛି ଯେତେବେଳେ ଯେଉଁମାନେ କମିଟ୍ କରିଥିଲେ ଯେ ଓଡ଼ିଶାରେ ଆସିବେ, ଇଣ୍ଡଷ୍ଟ୍ରି ବସେଇବେ, ଲୋକେ ରୋଜଗାର ପାଇବେ, ସେଇ ଲୋକମାନେ ବର୍ତ୍ତମାନ ଫେରି ଯାଉଛନ୍ତି। JSW ଫେରିଯିବାର ନିଷ୍ପତ୍ତି ନେଇ ସାରିଲାଣି। ସେଥିପାଇଁ ଗୋଟେ ପଟେ ପ୍ରବଞ୍ଚନା, ଅନ୍ୟପଟେ କାର୍ଯ୍ୟକାରିତା। 25 ବର୍ଷର ଯେତେବେଳେ କାର୍ଯ୍ୟକାରିତା ଲୋକ ଦେଖିଛନ୍ତି, ଏସବୁ ପ୍ରବଞ୍ଚନା ଯୋଉଟା ନୂଆ ସରକାର କରୁଛି, ଏଇଟା ବାରି ହେଇ ପଡୁଛି। ଆପଣ ତ ଖାଲି ବାହାସ୍ଫୋଟ କିମ୍ବା 24 ବର୍ଷର ଦ୍ୱାହି ଦେଲେ ହେବ ନାହିଁ, ଯେମିତି କେନ୍ଦ୍ର ସ୍ତରରେ 70 ବର୍ଷର ଦ୍ୱାହି ଦିଆଯାଉଛି, ଯୋଉଠି ବୁଝିବା ଦରକାର governance is a continuous process. You cannot negate what Jawaharlal Nehru has done. You cannot negate what Indira Gandhi has done. Likewise, ଆପଣ ନେଗେଟ୍ କରିପାରିବେନି କୋଉଟା ବିଜୁ ବାବୁ କରିଛନ୍ତି କି କୋଉଟା ଜାନକୀ ବାବୁ କରିଛନ୍ତି କି କୋଉଟା ନବୀନ ବାବୁ କରୁଛନ୍ତି। It is a continuous process. କିନ୍ତୁ ଆମେ ଏଠି ଦେଖୁଛୁ ଯାହା କେନ୍ଦ୍ରୀୟ ସ୍ତରରେ ଯେଉଁ ଆଭିମୁଖ୍ୟ ଯେ ଆପଣ ନିନ୍ଦା କରିବେ, ଆପଣ ସମସ୍ତ ପଛ କାର୍ଯ୍ୟକୁ ଆପଣ ଏଠି ନିନ୍ଦା କରିକିରି ଆଗେଇ ଯିବେ ବୋଲି ଚେଷ୍ଟା କରୁଛନ୍ତି। କିନ୍ତୁ 4.5 କୋଟି ଯେଉଁ ନିଷ୍ପତ୍ତି ନେଇଥିଲେ, ନିନ୍ଦା ଦବା ପାଇଁ ନିଷ୍ପତ୍ତି ନେଇନଥିଲେ।
ବିଜେଡ଼ି ଅଙ୍କରେ ଦେଖିବାକୁ ଗଲେ ଗୋଟେ ବିରୋଧୀ ଦଳ ହିସାବରେ ଏକ ଲମ୍ବା ପ୍ରୋସେସରେ ଅଛି, କିନ୍ତୁ ଯେତେବେଳେ ବିରୋଧ କଥା ଉଠୁଛି, ବିଜେଡ଼ି ସେଇଭଳି ଭାବରେ କୋଉଠି ବିରୋଧ କରିବା ସାମ୍ନାକୁ ଆସୁନି।
ଦେଖନ୍ତୁ, ଲୋକେ ଆମକୁ 5 ଟର୍ମ ସୁଯୋଗ ଦେଇଥିଲେ। ଲୋକେ ନବୀନ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ଭଲ ପାଉଛନ୍ତି। ଲୋକେ ବାରମ୍ବାର, ଲୋକେ ଏପର୍ଯ୍ୟନ୍ତ ବି ନବୀନ ବାବୁଙ୍କୁ ଦେଖିଲେ ଭାବବିହ୍ୱଳ ହେଇଯାଉଛନ୍ତି। ପୂଜାରେ ବାହାରିଥିଲେ, ଗଣେଶ ପୂଜାରେ, ଆପଣ ନିଜେ ଭାବନ୍ତୁ ଯେ ଆଜି ପର୍ଯ୍ୟନ୍ତ ଲୋକ ହାରିଗଲେ ହଜିଯାଏ, ଏବେ ଲୋକେ ଝୁରୁଛନ୍ତି ଯେ ନବୀନ ପଟ୍ଟନାୟକ କେମିତି ଆସିବେ।
ତାର ଗୋଟେ ଉଦାହରଣ, ଗୋଟେ ବଡ଼ ଉଦାହରଣ।
ଗୋଟେ ନୂଆ ସରକାର ଆସିଛି।
ଆମେ ବି ବଡ଼ ପରିବର୍ତ୍ତନ ଦେଖିଥିଲୁ, ଖବର କରିଥିଲୁ।
ଗୋଟେ ନୂଆ ସରକାର ଆସିଛି। ଆମେ ବାସ୍ତବରେ କ'ଣ ଭାବୁଛେ, କିଛି ଦିନ ସେ କାମ କରୁ, କିନ୍ତୁ କରୁଛି କ'ଣ? ପ୍ରତ୍ୟେକ କ୍ଷେତ୍ରରେ ଯାହା କହୁଛନ୍ତି ସେ କଥାଟିକୁ ଭାଙ୍ଗୁଛନ୍ତି। ସୁଭଦ୍ରା କ୍ଷେତ୍ରରେ ହଉ, ମଦବନ୍ଦ କ୍ଷେତ୍ରରେ ହଉ, ଓଡ଼ିଆ ଅସ୍ମିତାର କଥା ହଉ, ଆଇନ ଶୃଙ୍ଖଳା ପରିସ୍ଥିତିରେ ହଉ, ରତ୍ନଭଣ୍ଡାର କଥା ଆପଣ ଭାବନ୍ତୁ, ରତ୍ନଭଣ୍ଡାରର ମୂଳ ଉଦ୍ଦେଶ୍ୟ ହେଉଛି ମ୍ୟାଡାମ ଗଣତି ମଣତି, ଯୋଉଥିରେ ଗଣିକିରି ଆମର କେତେ ଅଛି ତାକୁ ଲୋକଙ୍କ ପାଖରେ ସୂଚେଇବା ପାଇଁ।
ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା କଥା କହିଥିଲେ।
ଏବେ ଆମେ ଦେଖୁଛେ କ'ଣ?
ଚାରିଦ୍ୱାର ଖୋଲା ହେଲା।
ଗଣତି ଗଣତି ମଣତି ତ ଦୂରର କଥା, କେବଳ ତାକୁ ନେଇକିରି ଆମେ ଯଦି ରାଜନୀତି କରିବା, କେତେ ଡେରି ଆମେ ତାକୁ ନେଇକିରି ରାଜନୀତି କରୁଥିବା, ଆଉ କେତେ ଦିନ?
କିନ୍ତୁ ସିଏ ଆସିଥିଲେ ଯୋଉ ପ୍ରପୋଜାଲ ନେଇକି କି ଆମେ ଶ୍ରୀମନ୍ଦିର ଖୋଲିବୁ, ଚାରିଦ୍ୱାର ଖୋଲିବୁ, ଚାରିଦ୍ୱାର ବି ଖୋଲିଲେ।
ଚାରିଦ୍ୱାର କିଛି ଦିନ ପାଇଁ ଖୋଲା ହେଲା, ବର୍ତ୍ତମାନ ତ ତିନି ଦ୍ୱାର ବନ୍ଦ ଅଛି ମ୍ୟାଡାମ।
ପ୍ରବେଶ ନାହିଁ।
ଡିଫରେନ୍ସ ବିଟୱିନ୍ ନବୀନ ପଟ୍ଟନାୟକ ଆଉ ପ୍ରେଜେଣ୍ଟ ଡିସ୍ପେନ୍ସେସନ ହେଉଛି ଯେ ନବୀନ ବାବୁ ଯାହା କହୁଥିଲେ ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ। ନବୀନ ବାବୁ କେବେ କୋଉ ବିରୋଧୀ ଦଳଙ୍କ ପଛରେ ପଡ଼ିକିରି ମିଥ୍ୟା କେସ୍ ଦଉନଥିଲେ। ଏ ସରକାରଙ୍କର ଏତେ ଭୟ, ଧର୍ମେନ୍ଦ୍ର ପ୍ରଧାନଙ୍କର ଏତେ ଭୟ, ମୋହନ ମାଝୀଙ୍କର ଏତେ ଭୟ ଯେ ଆମେ ଯେତେବେଳେ ଗୋଟେ ୟୁନିଭର୍ସିଟିର ନାଁ ପରିବର୍ତ୍ତନ ହେଉଛି, ସେଠି ଯାଇକିରି ପିଲାଙ୍କ ସାଙ୍ଗରେ ଠିଆ ହେଇଗଲା ପରେ ମୋ ବ୍ୟକ୍ତିଗତ ଭାବେ ମୋ ନାଁରେ ଆର୍ମସ ଆକ୍ଟ ଲଗେଇକିରି କେସ୍ କରାଯାଇଛି। ଯାହା ତାଙ୍କର ଅନ୍ୟ ରାଜ୍ୟରେ ଯୋଉ ଚରିତ୍ର, ରଙ୍ଗ ବଦଳେଇବେ, ନାଁ ବଦଳେଇବେ ଏବଂ ମିଥ୍ୟା ଅପବାଦରେ ଲୋକଙ୍କୁ ପକେଇବେ, ଓଡ଼ିଶାରେ ମଧ୍ୟ ସେଇ ଜିନିଷ କରୁଛନ୍ତି, କିଛି ନୂତନତ୍ୱ ନାହିଁ।
କିନ୍ତୁ ବିରୋଧୀ ଉପରେ ଆପଣଙ୍କର ଭୂମିକା ସେତିକିଟା ଷ୍ଟାଣ୍ଡେବଲ୍ ଲାଗୁନି, ବରଂ କଂଗ୍ରେସକୁ ଦେଖିବେ, ସେ ବିଧାନସଭା କଥା ହେଉ କିମ୍ବା ରେଭେନ୍ସାକୁ ନେଇକି ଯେଉଁ ଜିନିଷ ଆସିଲା, ନାଁ ବଦଳେଇବା କଥା ହଉ, ଆକୁ ନେଇକି କଂଗ୍ରେସର ଆଉ ବିଜେଡ଼ିର ଷ୍ଟାଣ୍ଡ କିଛି ଅଲଗା
ଆପଣ ଆପଣ it is time to ଆପଣ ଆଉଥରେ ତା ଉପରେ ଷ୍ଟଡି କରନ୍ତୁ। ଯଦି ଆଜି ମୁଭମେଣ୍ଟ ରେଭେନ୍ସା କଲେଜରେ ହେଇଛି, ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଜଣେ ଲିଡର ଅଫ୍ ଅପୋଜିସନ ହିସାବରେ ପିନ୍ ପଏଣ୍ଟ କରିଛନ୍ତି ଯେ ଇତିହାସକୁ କଳଙ୍କିତ କିମ୍ବା ଇତିହାସର ରଙ୍ଗ ବଦଳେଇବା ଠିକ୍ ନୁହେଁ ଏବଂ ତା ଉପରେ ସେ ଟିପ୍ପଣୀ ଦେଇଛନ୍ତି। ଆମେମାନେ ଉତ୍ସାହ ଭରା ଯୋଉ ଲୋକ, ମାନେ ଯୋଉ ଲୋକଙ୍କ ପାଖରେ ଆବେଗ ଭରା କାମ କରିବା କଥା, ଆମେ ତାକୁ କରୁଛୁ। କଂଗ୍ରେସ ମଧ୍ୟ ବିରୋଧୀ ଦଳ ହିସାବରେ ତାର ରୋଲ ସେ ପ୍ଲେ କରୁଛି।
ଲାଗୁଛି କି ନୂଆ ସରକାର ଆସିଛି, ଶାଗ ମାଛ ଦେଖେଇକି ଜନତାଙ୍କୁ କିଛି ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ତାଙ୍କ ପାଇଁ ଅଛି, ଆପଣଙ୍କୁ ଲାଗିଛି?
ଦେଖନ୍ତୁ, ଯାହା ଆମେ ଦେଖୁଛେ, ଆମେ ଯାହା ଦେଖୁଛେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଓଡ଼ିଆ ଅସ୍ମିତା ହେଉଛି 95 ଭାଗ ଆଦାନୀକୁ ଦେବେ, 5 ଭାଗ ଓଡ଼ିଶା ଷ୍ଟିଭଡୋର ଲିମିଟେଡକୁ ଦେବେ। କିନ୍ତୁ ଗୋଟେ ଓଡ଼ିଆ କ'ଣ ଦେଖିଲା? ଗୋପାଳପୁର ପୋର୍ଟଟା ବିକ୍ରି ହେଇଗଲା। ଗୋପାଳପୁର ପୋର୍ଟରେ ଆପଣଙ୍କର ଯୋଉଠି ମାନେ 95 ଭାଗ ଆଜି ଆଦାନୀଙ୍କର, 5 ଭାଗ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିଆଲିଷ୍ଟ, ଓଡ଼ିଶା ଷ୍ଟିଭଡୋର ଲିମିଟେଡର। ଆପଣ ଭାବନ୍ତୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୋଟେ ସଫଳ ଏୟାରପୋର୍ଟ ହେଇକରି କାମ କରୁଛି, ଆପଣ ତାକୁ ବିକିକିରି ଅଦାନୀ ପାଖରେ ଯାଇ ପହଞ୍ଚିବେ। ଯେମିତି ଦେଶର ଅନ୍ୟ ଜାଗାରେ ଅଦାନୀକୁ ଜିନିଷ ବିକୁଥିଲେ, ଓଡ଼ିଶାରୁ ମଧ୍ୟ ବିକିବା ଆରମ୍ଭ କରିଛନ୍ତି।
ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ପରିବର୍ତ୍ତନ କରିବାରେ ଗୋଟେ ବଡ଼ ଭୂମିକା ହେଇଥିଲା, କିନ୍ତୁ ରାଜ୍ୟପାଳଙ୍କ ପୁଅର ଯେଉଁ ଭଳିଆ ଭାବରେ ଗୋଟେ ଆପଣ ଜାଣିଥିବେ ପୋଲିସ ଉପରେ
ଦେଖନ୍ତୁ, ସେଇଟା ଅତି ଲଜ୍ଜା ଜିନିଷ। ଓଡ଼ିଆ ଅସ୍ମିତା ଆପଣ କହିଲେ, ମାନନୀୟ ରାଜ୍ୟପାଳଙ୍କ ପୁଅ ଆସିକିରି ଜୋତାରେ ମାରିଲା, ଜୋତା ଚଟେଇଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପାଟି ଚୁପ୍, ପାଟିରେ ଟେପ୍ ଦିଆହେଇଛି। ଆମେ କ'ଣ ବୁଝିବୁ? ସେ ଗଭର୍ଣ୍ଣରକୁ ଡରୁଛନ୍ତି? ଏଠି ତ ଜଣେ ଝାଡ଼ଖଣ୍ଡରୁ ଆସିଥିବା ବ୍ୟକ୍ତିକୁ ଆମେ ଯେଉଁମାନେ ଶାସନର ବାଗଡୋର ଧରିଥିବା ଓଡ଼ିଆ, ସେମାନେ ପାଟି ଫିଟଉନାହାନ୍ତି, କାହିଁକିନା ତାଙ୍କ ଚେୟାର ଚାଲିଯିବ। ଆମେ ଆଶା କରୁଛେ, ଯେଉଁଠି ଓଡ଼ିଆଙ୍କ ଭାବେ ଉପରେ ବ୍ୟକ୍ତିଗତ ଭାବେ ଆକ୍ରୋଶମୂଳକ କିଛି ପଦକ୍ଷେପ ହୁଏ, ରାଜ୍ୟ ସରକାର ଆଗ ବାହାରିବା ଦରକାର। ଆପଣ ଅନେକ ଥର ଦେଖିଥିବେ, କିଏ ୟୁକ୍ରେନରୁ ଆସିବ, ନବୀନ ବାବୁ ବ୍ୟବସ୍ଥା କରିକିରି ଜିନିଷ ଠିକ୍ କରିଦେବେ। କେଉଁ ଲୋକ ଅସୁବିଧାରେ କେଉଁଠି ପଡ଼ିଛି, ନବୀନ ବାବୁ ତାଙ୍କୁ ଆଣିକିରି ଓଡ଼ିଶାରେ ପହଞ୍ଚେଇ ଦେବେ। କୋଭିଡ ଆପଣଙ୍କର ସାରା ଦେଶର ଯେଉଁ ଫ୍ୟାସିଲିଟେସନ, ଓଡ଼ିଶାର ଫ୍ୟାସିଲିଟେସନ ତାଠାରୁ ବେଷ୍ଟ। ଗୋଟେ ଡିସ୍ପେନ୍ସେସନ, ମୁଁ ବାରମ୍ବାର କହୁଛି ମ୍ୟାଡ଼ାମ, କିଏ ସରକାରରେ ରହିଲେ ଯେତିକି ଇମ୍ପୋର୍ଟାଣ୍ଟ, ଆମକୁ ବୁଝିବା ଦରକାର ଯେ governance is a continuous process. ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଲୋକଙ୍କର ଯାହା ମିନିମମ୍ ଆବଶ୍ୟକ ଆପଣ ତାକୁ ଦେବେ। ଏଠି କ'ଣ ହେଇଛି ଆଜି ଡେଟ୍ରେ? ରିଟେଲ ଇନଫ୍ଲେସନରେ ଓଡ଼ିଶା ବର୍ତ୍ତମାନ ସବୁଠାରୁ ଉପରେ। ରିଟେଲ ଇନଫ୍ଲେସନରେ ଯଦି ଆପଣ ଦରଦାମ ବଢ଼େଇବେ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ ନାହିଁ ଏବଂ ଲୋକଙ୍କର ଆଶା ରହିବ ନାହିଁ ଯେ ନ୍ୟାୟ ପାଇବେ। ଆପଣ ଭାବନ୍ତୁ ତ ଲୋକଙ୍କର ମାନସିକ ଅବସ୍ଥା କ'ଣ ଥିବ, ଯେଉଁଥିପାଇଁ ଆପଣ ଏବେ ଦେଖୁଥିବେ ବେଶୀ ମର୍ଡର ହେଉଛି, ବେଶୀ ସୁଇସାଇଡ୍ ହେଉଛି, ବିଭିନ୍ନ ବ୍ରିଜରୁ ମହିଳାମାନେ ଡେଇଁ ପଡ଼ୁଛନ୍ତି, ପୁରୁଷମାନେ ଡେଇଁ ପଡ଼ୁଛନ୍ତି। ଗୋଟେ ମାହୋଲ କ୍ରିଏଟ୍ ହେଉଛି ଯେଉଁଟା ପ୍ରମାଣ କରୁଛି ଯେ ଲୋକ ବର୍ତ୍ତମାନ ହତୋତ୍ସାହିତ।
ରାଜ୍ୟ କଥା ହେଉ କିମ୍ବା ଆମେ ସାଧାରଣତଃ ବେଶୀ ନେବା ସ୍ମାର୍ଟ ସିଟି ଉପରେ ଯଦି ନଜର ପକାଇବା, ଆର ଯେଉଁ ମୌଳିକ ସୁବିଧା, ଖାସ କରିକି ରାସ୍ତା ସମସ୍ୟା ଆପଣ ଦେଖିବେ, ତାକୁ ନେଇକି ଯେତେବେଳେ ଉପା ସରକାର ରହିଥିଲା, ସେ ସରକାରକୁ ବହୁତ ଘେରା ହେଇଥିଲା, ପାଣି ଡ୍ରେନେଜକୁ ନେଇକି, ସମସ୍ୟାକୁ ନେଇକି, ଏସବୁ ପ୍ରକାର। କିନ୍ତୁ ବର୍ତ୍ତମାନ ସରକାରକୁ ଆସିଲା ପରେ ମୌଳିକ ସୁବିଧାକୁ ପୁରା ଅଣଦେଖା କରାଯାଉଛି।
ଦେଖନ୍ତୁ, ଆମେ ବାରମ୍ବାର କହିଛୁ, NH 55ର ଯେଉଁ ଅବସ୍ଥା ବର୍ତ୍ତମାନ, ଏଇ 3 ଦିନ ତଳେ ତ ଆପଣଙ୍କର ରାସ୍ତାର ଅବସ୍ଥା ଯାହା, ଜଣେ ମୃତ୍ୟୁବରଣ କଲା ପରେ ଜଣେ ମାନନୀୟ ମନ୍ତ୍ରୀ ଯାଉଥିଲେ, ତାଙ୍କ ଟାୟାରର ପଙ୍କଚର, ମାନେ ପଙ୍କଚର କରିଦିଆଗଲା ତାକୁ। ଲୋକେ ଦେଖୁଛନ୍ତି ବର୍ତ୍ତମାନ ଅବସ୍ଥା କ'ଣ। ମାନନୀୟ ପ୍ରଧାନମନ୍ତ୍ରୀ ଆସିଲେ, ରାତି ଅଧରେ ବସିକିରି ରୋଡ ରିପେୟାର ଚାଲିଛି ଏଠି।
କିଛି ରାଜନୀତି ବିଶେଷଜ୍ଞ କହୁଛନ୍ତି, ବିଜେଡ଼ିର ଯଦି ଆଗାମୀ 5 ବର୍ଷକୁ ଦେଖିବା, ହୁଏତ ତାଙ୍କର ସଂଗଠନ ଭାଙ୍ଗିବାର ସମ୍ଭାବନା ରହିଛି କିମ୍ବା ଅନ୍ତଃକନ୍ଦଳ ରହିଛି।
ସୁଜିତ କୁମାର, ପଲିଟିକ୍ସର ପି ଅକ୍ଷର ବିବର୍ଜିତ। ଲୋକଙ୍କ ସେବା ନାଁରେ ଆଜି ପର୍ଯ୍ୟନ୍ତ ଆମେ କୌଣସି ସେମିତି ଗୋଟେ ଡେଭଲପମେଣ୍ଟ କାମ କରୁଥିବାର ମୋ ପାଖରେ କୌଣସି ନଜିର ନାହିଁ। ନବୀନ ବାବୁଙ୍କ ଆଶୀର୍ବାଦରେ ଆଜି ନେତା ତିଆରି ହେଇଛନ୍ତି। ତୁମେ ଯାଇକିରି ପ୍ରଲୋଭନରେ ପ୍ରଲୋଭିତ ହେଲ। ତମେ ଗୋଟେ ନ୍ୟାସନାଲ ପାର୍ଟି, ଯିଏ ନିଜକୁ କହୁଛି ଯେ ଲାର୍ଜେଷ୍ଟ ଡେମୋକ୍ରାଟିକ ପାର୍ଟି, ସେ ଅନ୍ୟ ଦଳରୁ ଚୋରି କରିକିରି ଲୋକ ନେବା ପାଇଁ ଭଲ ପାଉଛି। ଆଟଲିଷ୍ଟ ବିଜୁ ଜନତା ଦଳକୁ ଚୋରି କରିବାର ଆବଶ୍ୟକତା ନାହିଁ। 117 MLA ଆମେ ପାଉଥିଲୁ, 113 MLA ପାଇଛୁ, 114 MLA ପାଇଛୁ। ଏବେ ମଧ୍ୟ ବିରୋଧୀ ଦଳରେ 51 MLAରେ ଆମେ ଆଗଉଛୁ। ଆମକୁ ପୋଚ୍ କରିବାର ଆବଶ୍ୟକତା ନାହିଁ ନିଜର ଶକ୍ତି ଦେଖେଇବା ପାଇଁ କିମ୍ବା ନିଜକୁ ଗୋଟେ ଡେମୋକ୍ରାଟିକ ପାର୍ଟି କହିବା ପାଇଁ।
ବିଜେଡ଼ି ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ସରକାର ଥିବା ସମୟରେ, ସେଇମାନଙ୍କୁ ବିଜେପି ନେଇକି ଦଳର ମୁଖିଆ କରିଛି ବା ଆଗରେ ରଖିଛି ଏବଂ ସେଇମାନଙ୍କୁ ହିଁ ଟିକେଟ୍ ଦେଇଛି। ସମୟ ଥିଲା ଯେତେବେଳେ ସେମାନଙ୍କୁ ବିରୋଧ କରିଥିଲା।
ଦେଖନ୍ତୁ ମ୍ୟାଡ଼ାମ, ତାଙ୍କର ମାନେ ତାଙ୍କ ନିଜ ନେତାଙ୍କ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନା। ଆଉ ବିଜେଡ଼ିର ସହଯୋଗ ଯଦି ତାଙ୍କର ଯଦି କିଛି ଲୋକଙ୍କୁ ସେ ନ ନେଇଥାନ୍ତେ ପ୍ରଲୋଭନ କି ଯାହା ବାଟରେ, ଯଦି ସମୀର ଦାସ ତାଙ୍କ ପାଖକୁ ନ ଯାଇଥାନ୍ତେ, ଆଜି ପ୍ରଭାତୀ ପରିଡ଼ା, ଯାହାଙ୍କୁ ଲୋକ ବାରମ୍ବାର ପ୍ରତ୍ୟାଖ୍ୟାତ କରି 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 ଚାଲୁଥିଲେ, ଆଜି ସେ ସୁଯୋଗ ପାଇନଥାନ୍ତେ। ସେମିତି ଅନେକ ଜାଗାରେ ଯେଉଁମାନେ ମାନେ ଆମଠାରୁ ଯାଇଛନ୍ତି ସେଇଠିକି, ସେ ସୁଯୋଗ ପାଉଛନ୍ତି। ଖାଲି ଏତିକି, ଗୋଟେ ନ୍ୟାସନାଲ ପାର୍ଟି ଏତେ କଥା କହୁଛି, ତାର ନିଜସ୍ୱ ଲୋକ ନାହାନ୍ତି। ବର୍ତ୍ତମାନ ତାଙ୍କ ପାର୍ଟିରେ ପ୍ରାୟ ବିଦ୍ରୋହ ବର୍ତ୍ତମାନ ପରିସ୍ଥିତି ଆରମ୍ଭ ହେଲାଣି, କାହିଁକିନା ତାଙ୍କର ଯିଏ ଅରିଜିନାଲ ମେମ୍ବର୍ସ ସିଏ ବିଦ୍ରୋହ କଲେଣି ଯେ ଆମେ କ'ଣ ଅଯୋଗ୍ୟ, ଆମକୁ କୌଣସି ସୁଯୋଗ ମିଳୁନାହିଁ।
ଶୁଣିବାକୁ ମିଳୁଛି ବିଜେଡ଼ିରେ କାଳେ ଆସିବା ଯିବା ଲାଗି ରହିଛି ବିଜେଡ଼ି।
ଦେଖନ୍ତୁ, ବିଜେଡ଼ିର ନବୀନ ପଟ୍ଟନାୟକ କାଫି ଏ ସମସ୍ତଙ୍କୁ ହ୍ୟାଣ୍ଡେଲ କରିବା ପାଇଁ।
ପ୍ରମାଣ ଦେଇଛନ୍ତି।
ଥରେ ନୁହେଁ, ନବୀନ ବାବୁ ଓଡ଼ିଶା ଲୋକଙ୍କର ହୃଦୟରେ ଅଛନ୍ତି। ଆଗକୁ ମଧ୍ୟ ଆପଣଙ୍କୁ ପରା ଜିତିଲା ବେଳେ ଲୋକଙ୍କ ହୃଦୟରେ ଥିଲେ, ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ପୁଣି ହୃଦୟରେ ଅଛନ୍ତି। ସେଥିପାଇଁ there is no parallel to Naveen Patnaik in Odisha politics or Indian politics. Naveen Patnaik is a statesman, a statesman par excellence. ଆଉ ଏଇଟା ମୁଁ କହୁନାହିଁ। ଆଜି ଯଦି ଇକୋନୋମିକ୍ ଆଡଭାଇଜରୀର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇକୋନୋମି ଆଡଭାଇଜରୀ କହୁଛି ଯେ 2000ରୁ 2024 ଭିତରେ ଇକୋନୋମିକ୍ ଗ୍ରୋଥ ଓଡ଼ିଶା ହେଉଛି ସବୁଠାରୁ ସଫଳତମ ରାଜ୍ୟ, ଏଇଟା ତ ସେମାନେ କହୁଛନ୍ତି। ଅନେକ କ୍ଷେତ୍ରରେ ଆମର ଦବଦବା, ସେ ସ୍ପୋର୍ଟସ ହବ୍ ହଉ, ଏଡୁକେସନ ହବ୍ ହଉ, ଆପଣ ଦେଖନ୍ତୁ ଶିକ୍ଷା ଅନୁଷ୍ଠାନ ଯେତିକି ଏଠି ଗଢ଼ି ଉଠିଛି ନବୀନ ବାବୁଙ୍କ ନେତୃତ୍ୱରେ, ଆଜି ଝାଡ଼ଖଣ୍ଡ ହଉ, ପଶ୍ଚିମବଙ୍ଗାଲ ହଉ, ଆନ୍ଧ୍ରା ହଉ, ବିଭିନ୍ନ ଜାଗାରୁ ଲୋକ ଏଠି ଆସି ପାଠ ପଢୁଛନ୍ତି। ଓଡ଼ିଶାର ଲୋକ ମଧ୍ୟ ପାଠ ପଢ଼ିକିରି ବହୁ ଆଗକୁ ଯାଉଛନ୍ତି। ଆପଣ ଭାବନ୍ତୁ, ବିଭିନ୍ନ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବାକୁ ପସନ୍ଦ କରୁଛନ୍ତି ମାନେ ନବୀନ ବାବୁଙ୍କ ନେତୃତ୍ୱରେ ସେ ସମୟରେ। ତାର କାରଣ ଲ ଆଣ୍ଡ ଅର୍ଡର ସୁବିଧା ଥିଲା। ସମୟ ବଦଳିଛି, ନୂତନ ନେତୃତ୍ୱ ଆସିଛି, ସମ୍ଭାଳି ପାରୁନାହାନ୍ତି, ଅନେକ ଲୋକ ଫେରିଯିବେ ବର୍ତ୍ତମାନ।
ଆମେ ଶେଷ ପ୍ରଶ୍ନ ସାର୍ ରଖିବୁ। ବିଜେଡ଼ି 24 ବର୍ଷ ଭିତରେ ଖାସ କରିକି ତୁନି ଗଠବନ୍ଧନରେ ତ ପ୍ରଥମ ଦୁଇଟି ସରକାର ଥିଲା, କିନ୍ତୁ ଏଇ ଯେଉଁ କୁହା ହେଉଥିଲା କି ବିଜେପି ୱାପସ ବୁଝାମଣା ରଖିଥିଲା ବିଜେପି ଭିତରେ, କିନ୍ତୁ ଅନେକ ଥର ବିରୋଧୀ ହିସାବରେ କଂଗ୍ରେସ ଏଇଟାକୁ କହିଛି କି ଦୁଇ ଜଣ ଭାଇ ଭାଇ ନିର୍ବାଚନ ସମୟରେ କେବଳ ନାଁ ରଖିବା ପାଇଁ ଦୁଇ ଜଣ। ବାସ୍ତବରେ ଆକୁ ଆପଣ ଏବେ ବି ବିରୋଧୀକୁ ଆସି ସାରିଲେନି, ଅନେଷ୍ଟଲି କହିବେ ସାର୍, ଆକୁ ଆପଣ ସେତେବେଳେ କେମିତି ଦେଖୁଥିଲେ ଆଉ ଏବେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ରିଜନାଲ ପାର୍ଟି ତିଆରି ହୁଏ, ରିଜନାଲ ଆସ୍ପିରେସନ ହେଉଛି ମେଜର ଥ୍ରଷ୍ଟ। କିନ୍ତୁ ଯେତେବେଳେ ନ୍ୟାସନାଲ ଇସ୍ୟୁରେ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ କେଉଁ ଇସ୍ୟୁଟା ଲାର୍ଜର ଲୋକଙ୍କ ପାଇଁ ସୁବିଧାଜନକ, ଧର ଟ୍ରିପଲ ତଲାକ ହେଉଛି, ଆପଣ ତାକୁ ସମର୍ଥନ ଏଇଥିପାଇଁ ଦେବେ କାହିଁକିନା
ଅଶ୍ୱିନୀ ବୈଷ୍ଣବଙ୍କ କଥା ବି ମୁଁ ମନେ ପକେଇ ପାରିବି।
ଶୁଣନ୍ତୁ, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ କଲେକ୍ଟର ଥିଲେ।
ନାଇଁ।
ଗୋଟେ ରିକ୍ୱେଷ୍ଟରେ ତାଙ୍କୁ ପଠାଯାଇଥିଲା। ଆମେ ଆଶା କରୁଥିଲୁ, ଦେଖନ୍ତୁ, ରିଜନାଲ ପାର୍ଟି ହିସାବରେ ଆପଣ ଅନେକ ଷ୍ଟ୍ରାଟେଜି ଲାଗୁ କରନ୍ତି ଯେଉଁଥିରେ ରାଜ୍ୟର ବେନିଫିଟ୍ ହେବ, ଯାହାର ପ୍ରତିଫଳନ ଏବେ ହେଇଥାଇପାରେ। ହୁଏତ ଆମେ ଆଗରୁ ବିଜେଡି ଗୋଟେ ସ୍ୱତନ୍ତ୍ର ପାର୍ଟି, ତା ନିଜର ଆଭିମୁଖ୍ୟ ଥିଲା ବୋଲି ହୁଏତ ସେତିକି ରେଲୱେ ବଜେଟ୍ ଯେଉଁ ଦେବା କଥା ଦଉନଥିଲେ। କିନ୍ତୁ ଅଶ୍ୱିନୀ ବାବୁ ଆଜି ଅଛନ୍ତି ବୋଲି ତ ଏବେ ବିଜେପିର ଡିସ୍ପେନ୍ସେସନ ହଉ ପଛେ ବିଜେଡି ତାଙ୍କୁ ସୁଯୋଗ ଦେଇଥିଲା ଓଡ଼ିଶାର ଉନ୍ନତି ପାଇଁ। ଆପଣ ବିଭିନ୍ନ ସମୟରେ ଦେଖିବେ, ଆମେ କହିବାର କାରଣ ତାଙ୍କୁ କ'ଣ ଥିଲା ଯେ ରେଲୱେ ବଜେଟ୍ ବଡ଼ ବଡ଼ କଥା କହୁଛ, ହିସାବ କର, ଓଡ଼ିଶାରୁ ନଉଛ କେତେ, ଦଉଛ କେତେ। ଆପଣ 20,000 କୋଟି ପ୍ରତ୍ୟେକ ବର୍ଷ ବାର୍ଷିକ ନଉଛନ୍ତି, ଆପଣ ଦଉଛନ୍ତି କେତେ? ଆମେ ଆଶା କରିବା କିଏ ଯାଉଛି ସେଟା ଇମେଟେରିଆଲ, କିନ୍ତୁ ଓଡ଼ିଶାର ଉନ୍ନତି, ଓଡ଼ିଶାର ଲୋକେ ଖୁସି ରୁହନ୍ତୁ।
ଆମ ସହିତ ଯୋଡ଼ି ହେଇଥିଲେ ବିଜେଡ଼ିର ମୁଖପାତ୍ର ଲେଲିନ ମହାନ୍ତି। ଆଶା କରୁଛି ସରକାରରେ ଥିଲାବେଳେ ସେ ଯେମିତି ନିଜର ଦାୟିତ୍ୱ ଲିଭାଇଥିଲେ, ବିରୋଧୀ ହିସାବରେ ମଧ୍ୟ ଠିକ୍ ସେମିତି ସରକାରକୁ ବି ଘେରିବେ ଏବଂ ନିଜ ଉପରେ ଲାଗିଥିବା 24 ବର୍ଷର ଲାଞ୍ଛନାକୁ ବି ପୋଛିବେ। ନମସ୍କାର।